ବଲାଙ୍ଗୀର ସହର ନିକଟସ୍ଥ ଖୁଜେନପାଲି ଗାଁ ପାଖରୁ ଜଣେ ଯୁବକଙ୍କ ମୃତଦେହ ମିଳିଛି। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ଯୁବକ ଜଣକ ହେଲେ ଅଏଁଲାଚୁଆଁ ଗ୍ରାମର ରଜତ କୁମାର ପ୍ରଧାନ, ବୟସ 23। ତେବେ ରଜତଙ୍କୁ ଅପହରଣ କରି ହତ୍ୟା କରାଯିବା ସହ ତାଙ୍କ ମୃତଦେହକୁ ଟ୍ରେନ୍ ଲାଇନରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତ ରଜତଙ୍କ ବାପା ନିରାକାର ପ୍ରଧାନ କହିଛନ୍ତି ଯେ ଗତକାଲି ସନ୍ଧ୍ୟା 7ଟା ସମୟରେ ରଜତ ଘରୁ ବାହାରିଥିଲେ ଓ ଆଉ ଘରକୁ ଫେରି ନଥିଲେ। ରାତି 8ଟା ପରେ ରଜତଙ୍କ ମୋବାଇଲକୁ କଲ୍ ଯିବା ମଧ୍ୟ ଆଉ ସମ୍ଭବ ହୋଇନଥିଲା। ରଜତଙ୍କୁ କିଛି ଲୋକେ ପିକଅପ୍ ଭ୍ୟାନ୍ରେ ଉଠାଇ ନେଇଥିବା ଗାଁର କିଛି ମହିଳା କହିଥିଲେ। ବଲାଙ୍ଗୀର ସଦର ପୋଲିସର ସହାୟତାରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ରଜତଙ୍କୁ ଖୋଜାଖୋଜି କରିଥିଲେ ବି ତାଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ସକାଳୁ ଗାଁଠାରୁ ପ୍ରାୟ 1 କିଲୋମିଟର ଦୂର ରେଳ ଲାଇନ୍ ଉପରେ ମୃତଦେହ ପଡ଼ିଥିବା ଖବର ଦେଇଥିଲା ରେଲୱେ ପୁଲିସ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଉପସ୍ଥିତିରେ ରଜତଙ୍କ ମୃତଦେହକୁ ଚିହ୍ନଟ କରିଥିଲେ। ଏହାପରେ ରେଲୱେ ପୁଲିସ ଶବ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ସେପଟେ ଅଧିକ ତଦନ୍ତ ଜାରି ରଖିଛି ରେଲୱେ ପୁଲିସ। ସୂଚନାଯୋଗ୍ୟ ଯେ ରଜତ ଏକ ପଞ୍ଚାୟତରେ ଯୋଗାଣ ସହାୟକ ଭାବେ କାମ କରୁଥିବା ବେଳେ କୌଣସି କାରଣରୁ ଗତ 2 ମାସ ହେବ ସେ କାମ ଛାଡ଼ି ଦେଇଥିଲେ। ତେବେ କେଉଁ କାରଣରୁ ରଜତଙ୍କୁ ପିକଅପ୍ ଭ୍ୟାନ୍ ସାହାଯ୍ୟରେ ଅପହରଣ କରାଯାଇଛି, କେଉଁମାନେ ଅପହରଣ କରିଥିଲେ, କାହିଁକି ରଜତଙ୍କୁ ହତ୍ୟା କରାଯାଇଛି, ଏଭଳି ଅନେକ ପ୍ରଶ୍ନ ଏବେ ଗ୍ରାମବାସୀଙ୍କ ମଧ୍ୟରେ ରହିଥିବା ବେଳେ ରେଲୱେ ପୁଲିସ ତନାଘନା ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ନିରାକାର ପ୍ରଧାନ, ଅଏଁଲାଚୁଆଁ। କାଲି 7 ବଜେନୁ ମୋର୍ ପିଲା 7ଟା ନିଖୋଜ ଥିଲା। ତାପରେ ଆମେ ଫୋନ୍ କଲା ପରେ ସେଇଟା not reachable, not reachable ବତାଲା। ତାପରେ 9 ବଜେକେ ତାର ସୁଇଚ୍ ପୁରା ଅଫ୍ ହେଇଗଲା। ତାପରେ ଆମେ ଗାଁ ସାରା ଲୋକମାନେ ସବୁ ଖୋଜା ନୁରା କଲୁ। ରାତିର 12 ବଜେ, 12:15କେ ଗୋଟେ ବୋଲେରୋ ପିକଅପ୍ ଆଇଲା। ପିକଅପ୍ ସେ ବାଟେ ଯେତେବେଲେ ଯାଉଥିଲା, ଗାଁର ମହିଳାମାନେ ସେଥିରେ ଦେଖିଲେ, ଚାରିଜଣ ବସିଥିଲେ। ସେଥିରୁ ଭିତରୁ ମୋର୍ ପିଲା ବି ସେଥିରେ ଥିଲା। ତାପରେ ହାଦେ ହାଦେ ଯାଉଛେ ବୋଲିକିରି କହିଲା ପରେ ସେ ଲେଡ଼ିଜ୍ ମାନେ ସେ ଗୁଟେ ଲୋକ ମୁଡ଼କେ ଗାଡ଼ି କରି ପକେଇଦେଲା। ତାପରେ ଗାଡ଼ି ଯେତେବେଲେ ହୋ ହାଲ୍ଲା ହୋ ହାଲ୍ଲା କରି କରି ଗାଁରେ ଗଲେ, ଗାଁ ମୁଡ଼ସେ ଆମେ ତିନିଟା ପିଲା ସିଆଡ଼ୁ ଖୋଜିବାର ଲାଗି ଆସୁଥିଲୁ। ତାପରେ ମୁଇଁ ଯେତେବେଳେ ଛେକବାର୍ ଲାଗି ଗଲି, ସେତେବେଲେ ଗାଡ଼ି ରୁଥି କରି ପଲେଇଗଲା ଆଠଗାଁ ଆଡ଼କେ। ତାପରେ ଆମର ଗାଡ଼ି ମାନେ ସବୁ ପିକଅପ୍ ମୋଟର ସାଇକେଲରେ ସବୁ ଖୋଜି କରି ଗଲେ। ଖୋଜି ଗଲା ପରେ ସେଟା ନାଇଁ ପାଇଲେ। ସକାଳୁ ଆମେ ଏଫଆଇଆର୍ 10 ବଜେକେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେବା ଲାଗି ଲୋକେସନ୍ ଯେତେବେଲେ ବତା ହେଲା, ସେଥିରେ ଆଠଗାଁ ମହାଦେବପାଲି କାଲିଧରନ୍ ଯାଇଛେ ବୋଲିକରି ଲୋକେସନ୍ରେ ବତାଲା। ଆଉ ଗୁଟେ ଲୋକେସନ୍ ବତାଲା ମାଲପଡ଼ା ରେଲୱେ ଷ୍ଟେସନ୍ ଖୁଜେନପାଲି ବତାଲା। ତାପରେ ଆମେ ଖୁଜେନପାଲି ଆଡ଼େ ଗୁଟେ ଗାଡ଼ିରେ ଗଲୁ, ଆଉ ଗୁଟେ ଇଆଡ଼େ ଆଠଗାଁ ରୁଟ୍ରେ ଗଲୁ। ଖୁଜେନପାଲି ଗଲା ପରେ ସେନେ ରେଲୱେ ଟ୍ରାକ୍ରେ ସେ ମୋର୍ ପିଲା ଡେଡ଼୍ ବଡ଼ି ପଡ଼ିଥିଲା। ସେ ବନିୟନ ସାର୍ଟ ପିନ୍ଧିକି ଥିଲା, ମେଲା ହେଇକିରି ପଡ଼ିଥିଲା। ସେଥିରେ ମୋବାଇଲ ବି ନାଇଁ ଥାଇ। ଯଦି ଶତ୍ରୁତା ଥିଲା, ଆମେ ତ ଜାନିନି, ସେ ପିଲା ଯଦି ଆମକୁ କହିନି। ତାପରେ ସେ ନିଜେ ଆମକୁ କିଛି କହିନି, ଆର୍ ସେ ନିଜେ ଘରୁ ବାହାରି ଆଇଥିଲା, ସେ କଥା କିଛି କହୁଥିଲା। ନା, ରଜତ କୁମାର ପ୍ରଧାନ, 23 ବର୍ଷ। ବର୍ତ୍ତମାନ ଏଇଟା ଗୋଟେ ପୁରା ମର୍ଡ଼ର କେସ୍ଟେ ହେଇଛି ଆଜ୍ଞା। ଏଇଟା ଆମେ ପୁରା ମର୍ଡ଼ର ହିସାବରେ କହୁଛୁ। ଗୋଟେ ଜଙ୍ଗଲ ଭିତରେ ସେ ପିଲା ରାତିରେ 10-11 ବଜେକେ ଆସି ନାଇଁ ପାରେ। ପ୍ରକୃତ ସେ ନେଇକରି ଜଙ୍ଗଲରେ ବୋଲେରୋ ପିକଅପ୍ରେ ନେଇକରି ପକା ହେଇଛି। ହଁ, ଯେହେତୁ ଦେଖିଲୁ, ଆମର ମାଇକିନା ମାନେ ଦେଖିଲେ ସେନେ ସେ ଗାଡ଼ିରେ ଯେନ୍ ଯାଇଥିଲା ଗାଡ଼ିରେ, ସେମାନେ ନ ଏକା ମାରିଛନ୍। ଆମେ ନି ଅଟକାଲେ ଯେତେବେଲେ ଆମେ ସେମାନଙ୍କୁ ପୁରା ସନ୍ଦେହ ସେ ଗାଡ଼ି ନମ୍ବର ଅଛି, ଗାଡ଼ି ନମ୍ବରରେ 112 କି ଫୋନ୍ କରିଥିଲୁ।
କେନ ଗାଡ଼ି?
112 ନମ୍ବର ଟ୍ରାକ୍ କରିକରି ଜାଣିଲା ପରେ ସେଟା ସେ ଗାଡ଼ିରେ ସକାଳୁ ଜଣେ ଗାଡ଼ି ବାଲା ବୋଇଲା, ଏଇଟା ମୋର୍ ଗାଡ଼ି ବୋଲା, ସେଟା ସେ ତାର୍ ଗାଡ଼ି ନୁହେଁ, ସେ ଗାଡ଼ି ଅନର୍ ଅଲଗା। ମୋର୍ ଲୋକମାନେ ଯାଇଥିଲେ, ଖୋଜନପାଲିକେ ଯାଇଥିଲେ ଆର୍ ରାତି 12ଟାରେ ଆସିଲେ ଆର୍ ସେମାନେ ଭୟରେ ନେଇ ଅଟକାଲେ ଆର୍ ପଲେଇ ଗଲେ ବୋଲିକିରି ସେ କମ୍ପ୍ରମାଇଜ୍ କରବାର୍ ଲାଗି ଆସିଥିଲା।
ମୋ ନାଁ ରାଜେଶ କୁମାର ପ୍ରଧାନ, ମହିଳା ଚନ୍ଦ୍ର ରହେସି। ସେ ମୋର ଭାଇ ରଜତ କୁମାର ପ୍ରଧାନ, ତାକେ 23 ବର୍ଷ ହେଉଛି ଆଜ୍ଞା।
କିଏ? ତାଙ୍କର ନାଁ କାଣା?
ଆମେ ଯାଇଥିଲୁ ଆଠଗାଁ ଆଡ଼େ ଟ୍ରାକିଂରେ ଯାଇଥିଲୁ। ତାପରେ ସେ କାକା ଫୋନ୍ କଲେ ମୋତେ, କହିଲେ କି ଜଣାଲେ କି ତୋର ଭାଇର ଡେଡ଼୍ ବଡ଼ି ମିଳିছে ବୋଲିକିରି କହିଲେ କି ଆମେ ସେନୁ ପଳେଇ ଆସିଲୁ। ଟ୍ରାକ୍ ଜଙ୍ଗଲ ଏରିଆ ଅଛି ସେଟା, ରେଲୱେ ଟ୍ରାକ୍ର ଜଙ୍ଗଲ ଭିତରେ। ପୋଲିସକେ କାଲି 112ରେ କଲ୍ କରିଥିଲୁ। ତାପରେ 112ରେ କଲ୍ କଲା ପୋଲିସ ମାନେ ସେ ଗାଡ଼ି ମାଲିକ ଓନର୍କେ ଯିଏ ଥିଲା ତାକେ ଫୋନ୍ କରିକି କହିଲେ, ମାନେ ଆସିବେ ସେମାନେ କମ୍ପ୍ରମାଇଜ୍ କଲେ କହିଲେ, କିନ୍ତୁ ଆମେ କମ୍ପ୍ରମାଇଜ୍ ନାଇଁ କରୁ ବୋଲି କହିନୁ। ଆସନୁ ଆରୁ ପୋଲିସରେ ଏଫଆଇଆର୍ ଦେନୁ। ଏଫଆଇଆର୍ ଦେନୁ ଯେତେବେଲେ ଆମକୁ ପୋଲିସ ଲୋକେସନ୍ ଦେଲେ। ଲୋକେସନ୍ ଦେଲେ ଗୋଟେ ବାହାରିଲା ମାଲପଡ଼ା ଆମର ରେଲୱେ ଟ୍ରାକ୍, ଆଉ ଗୋଟେ ବାହାରିଲା ଆମର ଆଠଗାଁ ଆଉ କାଲିଚରଣ। ଗାଡ଼ି ଓନର ନାଁ ହେଉଛି କାର୍ତ୍ତିକ ବାଗ, ଗାଡ଼ି ନମ୍ବର ହେଉଛି OD 03X 6635।
କାଁ ଗାଡ଼ି?
Bolero pickup. ଭାଇ ତ ହେନ୍ତା କିଛି ନି କହିଥାଏ, ମାନେ ସେ ଖାଲି ଘରୁ ବାହାରିଲା ଗଲା, ଗଲା ଆଉ ଘରକେ ନି ଫିରିଲା। ସେ କାଣା ଲୁକାମ ଆଜ୍ଞା?
ନାଇଁ, ଭାଇ କାଣା ଏନ୍ତା
ନାଇଁ, ଭାଇ ତ ହେନ୍ତା ଲୁକାଇଦେଲେ ମୋର ସବୁ କଥା କହିছে, କିନ୍ତୁ ନି କହିଛି, ମାନେ ଲୁକେଇଥିଲେ ସବୁ ସତ କଥା କହିଦେଇଛି ସବୁ କଥା।
ଆଉ
ଆମେ ପୁରା ପ୍ରପରଲି ଇନଭେଷ୍ଟିଗେସନ୍ ହଉ ଆଉ ଦୋଷୀକୁ ପୁରା ପ୍ରକୃତ ଦଣ୍ଡ ମିଳୁ, ଆମର ଏଇଟା ଦାବି ହେଉଛି।
Hello, this is Nikki Sharma, an alumni of CNC. Today, I am here to share that CNC is not only best at its academics, but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conducts, the opportunities that it brought into me, and most importantly, the support of my teachers. Overall experience was pretty great. Thank you.